ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଉ ଯଦି ମୟୂରଭଞ୍ଜ କଥା କହିବା, ତାହେଲେ ମୟୂରଭଞ୍ଜରେ ଆଜିକାର ତାପମାତ୍ରା 0 ଡିଗ୍ରୀ, ଯାହାକି ଶିମିଳିପାଳର ଉପର ବାରାକାମୁଣ୍ଡାରେ ରେକର୍ଡ଼ ହୋଇଛି। ତେବେ ଏ ଶିମିଳିପାଳର 0 ଡିଗ୍ରୀ ତାପମାତ୍ରା ଶିମିଳିପାଳ ପାଦଦେଶରେ କେତେ ପ୍ରଭାବ ରହିଛି, ଆଉ ଏଠି କେମିତି ରହିଛି, ଏ ଗାଁର ଦୃଶ୍ୟ କେମିତି ରହିଛି, ଗାଁ ଲୋକେ ଏ ଶୀତକୁ କିଭଳି ସାମ୍ନା କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏ ଶୀତ କେତେ ହେଉଛି ଆଉ ଏ ଶୀତ କେମିତି ସାମ୍ନା
ଶୀତ ପ୍ରବଳ ହେଉଛି। ସନ୍ଧ୍ୟା 6ଟାରୁ ଲୋକ ଘରେ ପଶି ଯାଉଛନ୍ତି ଆଉ ସକାଳ 8ଟା 9ଟା ନହେଲେ ଶୀତ ଛାଡ଼ୁନାହିଁ। ଲୋକ ବହୁତ ନିଆଁ ପାଖରେ ହିଁ ବସିକି ରହିଛନ୍ତି।
ଶୁଣୁଥିଲେ କେବଳ ଏ ଶୀତକୁ କେମିତି ସାମ୍ନା କରୁଛନ୍ତି। ଆଉ ଜଣେ ଅଛନ୍ତି ଆମ ପାଖରେ, ପଚାରିବା ଯେ ଏଠି ମୟୂରଭଞ୍ଜରେ ଯେତେବେଳେ 0 ଡିଗ୍ରୀ ତାପମାତ୍ରା ହେଇଯାଉଛି, ଆଉ ଆପଣମାନେ ଶୀତକୁ କେମିତି ସାମ୍ନା କରୁଛନ୍ତି?
ଶୀତ ପ୍ରବଳ ହେଉଛି। ଶୀତର ପ୍ରଭାବରେ ଲୋକମାନେ ସନ୍ଧ୍ୟା 5:30 6 ଭିତରେ ଘରକୁ ପଶୁଛନ୍ତି। ସେମାନେ ଆଉ ପଦାକୁ ବାହାରିବାକୁ ସାହସ କରୁନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ସକାଳ 8 ବେଳକୁ ସେମାନେ ଉଠିଲା ବେଳକୁ ବି ଥଣ୍ଡା ଛାଡ଼ି ନଥାଏ। ନିଆଁର ଆଶ୍ରୟ ନେଇକରି ସେମାନେ କୌଣସି କିଛି କାମ କରୁଛନ୍ତି। ଶୀତ ଛାଡ଼ିଲା ବେଳକୁ 10 ପାରେ।
ତ ଆଉ ଜଣେ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଶୀତ କେମିତି ହେଉଛି ଆଉ ଶୀତ ରକ୍ଷା ପାଇଁ କେମିତି କ'ଣ କରୁଛନ୍ତି, ସାମ୍ନା କେମିତି କରୁଛନ୍ତି ଶୀତକୁ?
ଶୀତ ବହୁତ ଜୋର ହେଉଛି, କୁଆଡ଼େ ଯାଇ ହେଉନି। ସକାଳେ ଏବଂ ସନ୍ଧ୍ୟାରେ କୌଣସି କାମ କରି ହେଉନି। ସବୁବେଳେ ନିଆଁ ପାଖରେ ବସିବା ପାଇଁ ପଡ଼ୁଛି ଏବଂ ଆମର ଯେଉଁ ଟାଇମ୍ରେ ଆମେ ଡ୍ୟୁଟି ଯିବା କଥା ଯାଇ ହେଉନି, ଯାହାଫଳରେ ଲେଟ୍ ହେଇଯାଉଛି। ବହୁତ ଅସୁବିଧାର ସମ୍ମୁଖୀନ ସହିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି ଏ ଶୀତ ପାଇଁ ଜନଜୀବନ କେମିତି ବାଧାପ୍ରାପ୍ତ ହେଉଛି ଆଉ ଏ ଶୀତ ପାଇଁ ଲୋକେ କେମିତି ଏ ନିଆଁର ଆଶ୍ରୟ ନେଉଛନ୍ତି। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।